ନାଇଁ, ଇଏ କଣ ଭଗବାନ? ଇଏ ଏକୁଟିଆ ମିଶି ଆଉ ମିଶି। ଶୁଣନ୍ତୁ, ସିଏ ଯୋଉ ଭାବନ୍ତି, ଶୁଣନ୍ତୁ, ଯାହାର ଯିଏ ଯୋଉ ପରିବାର ପିଲା, ମୁଁ କୋଉଠି ନତମସ୍ତକ ହେଇ କଥା ହେବି? ସେ ପିସି ସଭାପତି ହେଲେ ମୁଁ ନେଇ ତେଲ ମାରିବି, ଆଜ୍ଞା ମତେ ଟିକେ ଇଏ କର, ସିଏ ବିଲକୁଲ ମୁଁ ଖାତିର କରିବିନି। ଆପଣ ଜାଣିନାହାନ୍ତି ମୁଁ ଯୋଉ ଲୋକ। ଆରମ୍ଭ ହେଲା ଲଢ଼େଇ, ଶେଷ ହବ ତା ବିରୁଦ୍ଧରେ ମୁଁ କହିନି, ସମ୍ମାନ ଦେଇକି ଯାଇଥିଲି ଆରଥର, ସବୁବେଳେ ଭଲ କହୁଥିଲି, ତା ବିରୁଦ୍ଧରେ କଣ କହିଛି?
ଲଢେଇ କାହା ସହିତ? କଂଗ୍ରେସ ସହିତ ନା ଭକ୍ତ ଦାସ?
କଂଗ୍ରେସ ସହିତ? କଂଗ୍ରେସ ସିଏ କୋଉଠି ଥିବେ? ସିଏ ବା ଜନତା ଦଳ, ତାଙ୍କ ଜନତା ଦଳ ସେ ନେଇଛେନି କୋଉଠି କିଏ ଦେଇ ଦେଇ କୋଉଠି ଗୋଟେ କଣ ଇଏ ଗଲେ କାମ ହବ। ସାମ୍ନାକୁ ଆସିବି। ଆମର ପ୍ଲାନିଂ ହଉଛି କେତେ ଲୋକଙ୍କର ଯୋଉ ଯିବା ଯୋଉ ଦିଲ୍ଲୀ ପ୍ରୋଗ୍ରାମ ହଉଛି, ଟ୍ରେନରେ ଯିବେ, ସେଠି କେମିତି ଆରେଞ୍ଜମେଣ୍ଟ ସବୁ ସେ ପାଇଁ ବନ୍ଦୋବସ୍ତ ଚାଲିଛି।
ଦିଲ୍ଲୀ
ମୁଁ ଆଜି ଆପଣଙ୍କ ଆଗରେ କହିଲି, ସେ ବିଷୟରେ ମୁଁ କହିବି, ମୁଁ କଣ ରାହୁଲ ଗାନ୍ଧୀ ସେ ବିଷୟରେ କହିବି? କିନ୍ତୁ ଲଢ଼େଇରେ ଆମେ କେବେ ପଛକୁ ଯିବୁ, ଯିଏ ହେଇଥାଉ। ମୋ ଜୀବନ ସାରା ଆପଣମାନେ ଦେଖିଛନ୍ତି ଲଢ଼େଇରେ କିଛି ଭୁଲ କରିବିନି। ଭୁଲ କଥାଟାକୁ ଭୁଲ କହିବି, ସେ ଯେତେ ବଡ଼ ରଥି ହେଇଥାଉ। ସେ କାହିଁକି ମିଶିବାକୁ ଚାହୁଁନାହାନ୍ତି? କଂଗ୍ରେସର ଆଗେ ପ୍ରଥମ ଆସୁ ଲାଇନ, ସେ କଂଗ୍ରେସର ହିତାକାଂକ୍ଷୀ ନା କଂଗ୍ରେସର ଶତ୍ରୁ? ଯଦି କଂଗ୍ରେସର ଶତ୍ରୁ ନ ହେଇଥାନ୍ତେ, 20,000 ଲୋକଙ୍କୁ ଆଜି ଫେରେଇ ଦେଇନଥାନ୍ତେ। କଂଗ୍ରେସ ଡେଭଲପମେଣ୍ଟ କରିବାକୁ ସେ ଚାହୁଁନାହାନ୍ତି। କଂଗ୍ରେସ ଡେଭଲପ ହେଲେ ଅଲଗା ପାର୍ଟି ତାଙ୍କୁ ଦେଇବେନି କିଛି, ଅଲଗା ପାର୍ଟି ନେଇପାରିବେ ପଇସା? ପିସି ସଭାପତି କ'ଣ ଅଛି ମତେ କହିଲେ? ଯେତେ ନେଗେଟିଭ ଆଡ଼କୁ ଯିବେ ସେତେ ପଇସା ମିଳିବ। ଆପଣ ଆଜି ପ୍ରମାଣ କରିଦେଇଛି ମୁଁ ଯୋଉ ପ୍ରମାଣଟା ଜାଣିଥିଲି, ପ୍ରମାଣ ଆଜି ହେଇଛି ଯେ 20,000 ଲୋକଙ୍କୁ ଯିଏ ଫେରେଇ ପାରୁଛି, ସେ କଂଗ୍ରେସ ଡେଭଲପ କରିବାକୁ ଏବେ ଚାହିଁବେନି। କଂଗ୍ରେସଟା ଦବିକି ରହିଲେ ଗୋଟେ କଥା ଉଠେଇବ, ଯେତେବେଳେ ବିରୋଧୀ ଦଳ ହେବା ଚାହିଁବେ, କିଛି ସପକ୍ଷବାଦୀ ଯୋଉ ସରକାର ଦଳ କିଛି ମାଲ ଦେଇଦେଲେ ଇଏ ବସିଯିବେ। ଏଇଟା ହଉଛି କ୍ଲିଅର କଥା। ମୁଁ ଜାଣିପାରୁନି କଣ, ମାନେ ଛୋଟ ଛୁଆ ମାଲ ନେଇକି ନୁହଁ, କଂଗ୍ରେସଟା ଡେଭଲପ କରିଗଲେ ସେଠି ପ୍ରୋବ୍ଲେମ ହେଇଯିବ। କଂଗ୍ରେସ ଆପଣମାନେ କ୍ଲିଅର ସବୁ ପାଠ ପଢିଛନ୍ତି, ଆପଣ କହୁନାହାନ୍ତି କଂଗ୍ରେସଟା ଏଟା ଉନ୍ନତି ହେବାକୁ ଯାଇଥିଲା। ମୁଁ ରାହୁଲ ଗାନ୍ଧୀ ଦେଖିବାକୁ ନା ଭକ୍ତ ଦେଖିକି ଯାଇଥିଲି? କି କଥା, ମୁଁ ଦ୍ୱିତୀୟ ଲୋକ କିଛି ଜାଣେ ନା।
ଆଜ୍ଞା, ତ ଯଦି ଲୋକ 20,000 ମିଶିଥାନ୍ତେ, ବଡ଼ଚଣା ତ ଭୋଟ ବଢିଥାନ୍ତା, ଅସୁବିଧା କୋଉଠି
ଶୁଣନ୍ତୁ, ବଡ଼ଚଣା ଭୋଟ ହଉଛି 6,000, ଲୋକ ଆଇଥିଲେ ଆଇଥାନ୍ତେ 200 କି 300, 20,000 ଲୋକ ଆଇଛନ୍ତି ମାନେ ଗୁଣ ହଉଛି। ଆଜି କହିଲିନି, ଆଜି ଡେଟ୍ରେ ଭୋଟ ହେଲେ ମୁଁ ଜିତିବି 40,000ରୁ ଅଧିକା ଭୋଟରେ, ସିଏ ଜିତି ପାରିବେ?
26,000,
କଂଗ୍ରେସ ଯେତେବେଳେ ଡାଉନ ଧରୁଛି ସେଇ ସମୟରେ ମୁଁ ଯୋଉ ସେଦିନ କହିଥିଲି, ଡଙ୍ଗା ବୁଡ଼ି ଯାଇଛି ତାଙ୍କର, ଶିଉଳି ଆଗେ ଛଡ଼େଇବା, ତାପରେ ପ୍ୟାଚ କାଠ ପଡ଼ିବ, ତାପରେ କଣ୍ଟା ମାଡ଼ା ହବ, ତାପରେ ପିଚୁ ଯୋଉ ନାହିଁ, ପିଚୁ ଗୁରା କଣା ମରା ହବ, ତାପରେ ଆଲକାତା ମାଇଲେ ଡଙ୍ଗା ଚାଲିବ। ସେ ଜ୍ଞାନ ଜଣା ନାହିଁ। କଂଗ୍ରେସକୁ ଭଲ ପାଇବା ଲୋକ ଭଳିଆ ଜଣା ପଡୁଛି ନା? ଆପଣ ଜାଣିଲେ ଆଜି ଓଡ଼ିଶାବାସୀଙ୍କୁ ମୁଁ ଜଣେଇ ଦେଇଛି, ପ୍ରକୃତ କଂଗ୍ରେସର ଶତ୍ରୁ ନା କଂଗ୍ରେସର ମିତ୍ର, ଏ କଂଗ୍ରେସକୁ ତାଲା ପକେଇଛନ୍ତି ଆଜି। ସୁରଭ ନାହାନ୍ତି, ଏକ୍ସେପ୍ଟ ତାଙ୍କୁ ଛାଡ଼ିଦେଲେ ଓଡ଼ିଶାର ସବୁ ଲିଡର ମତେ ଚାହୁଁଛନ୍ତି ମିଶିବା ପାଇଁ। ମୁଁ ସମସ୍ତଙ୍କ ସହିତ ବି କଥା ହେଇଛି, ସମସ୍ତେ ମତେ welcome କରିଛନ୍ତି। ମିଶିଲେ ବୋଲେ ମତେ ଟିକେଟ୍ ଦେଇଦେବେ ସିଏ।
ଟିକେଟ ତ ଆପଣ ନେବେ, ମନ୍ତ୍ରୀ ହେବେ।
ଟିକେଟ୍ କଣ ଦେବେ ସିଏ? ମୋ ଦକ୍ଷତା ଥିଲେ ମୁଁ ସିଏ ମୋ ଦକ୍ଷତା ଥିଲେ ଟିକେଟ୍ ଛାଁ ଦେବେ, ସିଏ କଣ ମତେ ଦେବେ?
ରାହୁଲ ଗାନ୍ଧୀ।
ସିଏ ତାଙ୍କ ଟିକେଟ୍ କଥା ଚିନ୍ତା କରିପାରିବେ? ଯଦି ଆଉ ଜଣେ କିଏ ମନେକର ଆଜି ପିସିସି ହେଇଯିବେ, ତାଙ୍କ ଟିକେଟ୍ ମିଳିବ ବୋଲି ଗ୍ୟାରେଣ୍ଟି କଣ ଅଛି? ଗ୍ୟାରେଣ୍ଟି ଦେଇପାରିବେ? ମୁଁ ତାଙ୍କୁ ଡରେ ନା।
ନା, ସିଏ ଆପଣଙ୍କୁ କାହିଁ ଡରୁଛନ୍ତି?
ମୁଁ କଣ କହୁଛି ଆପଣ ଦେଖୁଛନ୍ତି ତ?
ରକ୍ତ ଲୋକ ଆପଣ।
ସିଏ କଣ କରୁଛନ୍ତି? ମୁଁ ଚଳୁଛି ନା ଯୋଉ କଂଗ୍ରେସରେ ମିଶିଲେ ମତେ କିଛି ଟଙ୍କା ମିଳିବ, ମୁଁ ଚଳିବି? ରୋଜଗାର ମୋ ପାଖରେ 2000 ଲୋକ ଚାକିରି କରିଛନ୍ତି, ସବୁ ଜାଣି ସାରିଲେଣି, ସବୁ କାମ ହେଇସାରିଲାଣି। ସିଏ କଣ ହବ ଆପଣ ଅପେକ୍ଷା କରନ୍ତୁ, ଦେଖିବେ। ମତେ କଣ ମିଶିଲେନି ଆପଣ ବୁଝିଲେନି ବୋଧେ?
କଂଗ୍ରେସ କର୍ମୀ।
ନା, ଭୁଲ କଥା। ଆମେ କଂଗ୍ରେସରେ, ଆମେ ଆଦ୍ୟରୁ କଂଗ୍ରେସ ମୋ ବାପାଙ୍କ ବେଳକୁ ଆମେ କଂଗ୍ରେସ।
ମୂଳରୁ ଅଛନ୍ତି।
ସିଏ କଂଗ୍ରେସ ମିଶେଇ ଦେଲେନି, 20,000 ଲୋକଙ୍କୁ ମିଶେଇ ଦେଲେ ନାହିଁ। କଂଗ୍ରେସକୁ ତାଲା ପକେଇକି କଂଗ୍ରେସଟାକୁ ବିକି ଦେବାକୁ ଚାହୁଁଛନ୍ତି ଅଲଗା ହାତରେ। ଆଉ କଂଗ୍ରେସ ଜଣେ ଲୋକ ଯେତେବେଳେ ସମସ୍ତେ ମିଶିବାକୁ ଚାହାନ୍ତି, ପ୍ରତ୍ୟେକ ଦଳରେ ସବୁ ପ୍ରକାର ଲୋକ ଅଛନ୍ତି। ସିଏ କୋଉ କ୍ଲିନ୍ ଇମେଜ ଲୋକ? ଶୁଣନ୍ତୁ, ଛାଇ ଦେଖିଲେ ଡର, ଛାଇ ଦେଖିକି ନିଜ ଛାଇକି ନିଜେ ରଖୁଛି। ମୁଁ ସେମିତି ଲୋକ ନୁହଁ, ତାଙ୍କ ବିରୁଦ୍ଧରେ কোনো କହିନଥିଲି। ସତ କଥାଟା କହିବାକୁ ବାଧ୍ୟ ହେଲି, ନହେଲେ ମୁଁ ଏତେ ନ କହିବି ଆଜି, କାରଣ ମୋ ଲୋଭ ନାହିଁ। ଅଲଗା ନେତାଙ୍କର କାହିଁକି ତାଙ୍କ ବିରୁଦ୍ଧରେ କହିବେନି? ଏଇଥିପାଇଁ କହିବେନି ଯେ ତାଙ୍କର ଲୋଭ ଅଛି, ଏମଏଲଏ ହେବେ କି ଟିକେଟ ଦେବେ କି?
ଟିକେଟ ଲୋଭ।
ଇରେ ଟିକେଟ କଣ ସିଏ ଦେବେ? ମୋ ଭାଗ୍ୟରେ ଯଦି ନଥବ ଟିକେଟ, ସିଏ ରଦା କରିଦେବେ?